ଜଗତସିଂହପୁର ପୌର ପରିଷଦ ନିର୍ବାଚନ ପାଇଁ ପ୍ରଚାର ଜୋରଦାର। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରି ଭୋଟ ମାଗୁଛନ୍ତି ପ୍ରାର୍ଥୀ। 21ଟି ୱାର୍ଡରେ 69 ଜଣ କାଉନସିଲର ପ୍ରାର୍ଥୀ, 4 ଜଣ ପୌରାଧ୍ୟକ୍ଷ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ବିଜେଡିର ପ୍ରଚାର ମଙ୍ଗ ଧରିଛନ୍ତି ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଘର ଘର ବୁଲି ଭୋଟ ମାଗୁଛନ୍ତି ବିଜେଡିର ଏହି ହେଭିୱେଟ୍ ନେତା। ଭୋଟରଙ୍କୁ ବିଜେଡି ସପକ୍ଷରେ ଭୋଟ ଦେବାକୁ ନିବେଦନ କରୁଛନ୍ତି ବିଧାୟକ।
ବିପୁଳ ସମର୍ଥନ ଅଛି। ବିଜୁ ଜନତା ଦଳ ପ୍ରତି ସମସ୍ତଙ୍କର ସମର୍ଥନ ଅଛି। ଆମେ ପ୍ରତି ଡୋର୍ ଟୁ ଡୋର୍ ବୁଲୁଛୁ, ସମସ୍ତଙ୍କର ସମସ୍ୟା ବୁଝୁଛୁ। ମାନ୍ୟବର ବିଧାୟକ ମହୋଦୟ ଆସୁଛନ୍ତି, ଯାହାର ଯେଉଁ ସମସ୍ୟା ଅଛି ସବୁ ଲେଖିକିରି ନେଉଛନ୍ତି। ସବୁ ଇଲେକ୍ସନ ପରେ ସମସ୍ତଙ୍କର କାର୍ଯ୍ୟ ପୂରଣ ହେବ। ସମସ୍ତଙ୍କର ଜନସମର୍ଥନ ରହିଛି ଆଜ୍ଞା।
ଆଶା ରଖିଛି ଯେ ଏଇ 19 ନମ୍ବର ୱାର୍ଡ଼ରେ ଯେଉଁ ସବୁ ଅସୁବିଧା ଅଛି, ସେ ସବୁ ଅସୁବିଧା ଭଲରେ ମୁଁ ପୂରଣ କରିବି। ଏଠି ପାଣି ସମସ୍ୟା, ଡ୍ରେନେଜ ସମସ୍ୟା ସବୁ ରହିଛି, ଆଉ ଏମିତି ସବୁ ରହିଛି ଅସୁବିଧା। ଆଉ
ୱାର୍ଡ଼ରେ ତ ନବୀନ ବାବୁ ସବୁକିଛି କରିଦେଇଛନ୍ତି, ଆଉ ଯାହା ଅଛି ଆଶା ରଖିଛି ମୁଁ ଜିତିଲା ପରେ ତାକୁ ପୂରଣ କରିବାକୁ ଚେଷ୍ଟା କରିବି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ପ୍ରିୟ ବିଧାୟକ ପ୍ରଶାନ୍ତ ମୁଦୁଲି ମହୋଦୟ, ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କର ବିଭିନ୍ନ ଜନ୍ମଠୁ ମୃତ୍ୟୁ ଯାଏଁ ଲୋକାଭିମୁଖ ଯୋଜନାକୁ ଲୋକଙ୍କ ପାଖରେ ସବୁ ପହଞ୍ଚାଇବାକୁ ମୁଁ ନିଜକୁ ଦଳ ପାଖରେ ସମର୍ପିତ କରୁଅଛି।
ଚେୟାରମ୍ୟାନ୍ ପାଇଁ ଆମର ପ୍ରିୟ ନେତା, ଜଗତସିଂହପୁର ଯେ ସମୃଦ୍ଧିର ଯିଏ ମଙ୍ଗ ଧରିଛନ୍ତି, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ Prashant Kumar Muduli door to door ବୁଲି ସେ ଭୋଟ ଭିକ୍ଷା ମାଗୁଛନ୍ତି। ସେ ହେଉଛନ୍ତି ଆମର ବଳ। ମାନ୍ୟବର ମୁଖ୍ୟମନ୍ତ୍ରୀର ଯେଉଁ ଯୋଜନା ରହିଛି, ସେ ଯୋଜନାକୁ ଆମେ ଏଠି ପହଞ୍ଚାଉଛୁ।
ଘରୁ ଘର ବୁଲୁଛୁ, ଲୋକମାନଙ୍କୁ ଭେଟୁଛୁ, ସେମାନଙ୍କର ସୁଖ ଦୁଃଖରେ କ'ଣ ସମସ୍ୟା ଅଛି ତାକୁ ମଧ୍ୟ ବୁଝୁଛୁ। ସରକାରୀ ଯୋଜନା କ'ଣ ତାଙ୍କ ପାଖରେ ପହଞ୍ଚିଛି ନ ପହଞ୍ଚିଛି ସେ କଥାକୁ ମଧ୍ୟ ଆମେ ତର୍ଜମା କରୁଛୁ। ଏବଂ ଗୋଟିଏ କଥା ଆମେ ସବୁ ଜାଗାରେ ଦେଖିଛୁ, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ, ବିଜୁ ଜନତା ଦଳ।